Hello everyone, welcome to my channel. ଆଜି ମୁଇଁ ବନାମି ଦେଖୁନ୍ ଖରା ଦିନର ଗୋଟେ ବହୁତ ବଢ଼ିଆ ଜିନିଷ, ଯେନ୍ଟାକି ଖାଇଲେ ପେଟ୍ ପୁରା ଥଣ୍ଡା ରହିବା, ସେଟା ହଉଛେ ମୁଗ୍ ତିଖ୍‌ରି। ତ ମୁଇଁ ଦେଖୁନ୍ ଇଟା ନେଇଯାଇଛେଁ ମୁଗ୍, ଇଟା ଆମେ ନେଇଯାଇଛେଁ ମୁଇଁ ମୁଗ୍ ଦାଏଲ୍ ଦୁକାନରୁ ଘିନଲାଟା ଏଇଟା। ଆପଣମାନେ ଚାହିଁଲେ ଦେଶୀ ମୁଗ୍ ଦାଏଲ୍ରେ ବି ବନେଇ ପାରବେ ମୁଗ୍ ତିଖ୍‌ରି। ମୁଇଁ ଏଇଟା ଦେଖୁନ୍ ରାତିରେ ପୁରା ବତରେଇ ଦେଇଥିଲି ରାତିରୁ, ଏବେ ଏଇଟା ବଢ଼ିଆ କରି ପୁରା ବତରି ଯାଇଛେ। ଏବେ ମୁଇଁ ଏଇଟା ସକାଳୁ ବନାମି ବେଲେ ସେଥିଲାଗି ମୁଇଁ ଏଇଟା ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ୍ କରି। ଏବେ ଗୋଟେ ମୁଇଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛେଁ, ସେଥିରେ ମୁଇଁ ସେ ମୁଗ୍କେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ପେଷ୍ଟକେ ଏଇଟା ଦେଖୁନ୍ ଦେଇଦେଲି ପୁରା। ଆଉ ପାଏନ୍ ଟିକେ ବେଶୀ ଦେବେ ବେଲେ ନାହେଲେ ସେଟା ବେଶୀ କରି ଲଙ୍ଗସ୍ ରହିଯିବା ଯଦି ଭଲ୍ କରି ନି ମିଶବା ବେଲେ। ଏବେ ଦେଖୁନ୍ ମୁଇଁ ଏଇଟା ଭଲ୍ କରି ଟିକେ ସେଟା ମିଶେଇଦେଲି। ତାପରେ ମୁଇଁ ସେ ଚିନି ସେ ହିସାବେ ଜାନିକିରି ସେଥିରେ ମୁଇଁ ଗୋଟେ ଗିନା ଚିନି ଦେଇଦେଇଛେ। ଆମେ ଏଟାକେ ବେଶୀ ବେଲ୍ ନାଇଁ, 15 ମିନିଟ୍ ନ କର୍ମା, 15 ମିନିଟ୍ ନ ଘାଣ୍ଟବେ, ବେଶୀ ବେଲ୍ କରବାର ଦରକାର ନିନ। ଏବେ ଦେଖୁନ୍ ରେଡ଼ି ହେଇଗଲା ଆମର ମୁଗ୍ ତିଖ୍‌ରି। ମୁଇଁ ଥାଲିରେ ସେଟାକେ ସେଟ୍ କରିଦେଲି, ତେଲ୍ ଦେବାର ବି ଦରକାର ନାଇଁ ପଡ଼େ, ବିନା ତେଲରେ ବି ବହୁତ ବଢ଼ିଆ କରି ବାହାରିବା। ଦେଖୁନ୍ ମୁଇଁ ପିସ୍ ପିସ୍ କରି ଏବେ କାଟି ଦଉଛେ ସେ ମୁଗ୍ ତିଖ୍‌ରିକେ। ଖରା ଦିନ ଖାଇଲେ ପେଟ୍ ବହୁତ ଥଣ୍ଡା ରହିସି ଏଇଟା। ଦେଖୁନ୍ ଏବେ ମୁଇଁ ଏଇଟା ପ୍ଲେଟ୍ରେ କାଢ଼ିଦେଲି। ଆଉ ଏନ୍ତା ମୋଟା ମୋଟା କରି ରଖିବେ, କେତେ ସୁନ୍ଦର ଦିଶୁଛି ଦେଖୁନ୍। ଗୋଟେ ମିଠା ପୁରା ସେ କାଜୁ କତଲି ଏନ୍ତା ପୁରା ଦିଶୁଛି ମିଠା। ଦେଖୁନ୍ ଏଟା କେଡ଼େ ସୁନ୍ଦର ହେଇଛି, ପୁରା ନରମ ବି ହେଇଛି ପୁରା ବହୁତ ବଢ଼ିଆ। ଆଉ ବହୁତ ବଢ଼ିଆ କରି ବାହାରିଗଲା। ଦେଖୁନ୍ ଏବେ ଏଇଟା ଭାଙ୍ଗି ଦଉଛେ, ଦେଖୁନ୍ କେଡ଼େ ସୁନ୍ଦର ସଫ୍ଟ ହେଇଛି ପୁରାପୁରି ପୁରା। ଆପଣ ଏଇଟା ପୂଜାରେ ବି ବ୍ୟବହାର କରିପାରିବେ ଆଉ ଖାଇପାରିବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank.